ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିରେ ଏବେ ଆସୁଛି ଏକ ବଡ଼ ଖବର। ହଁ ଦର୍ଶକ ବନ୍ଧୁମାନେ, ଶୁଣିବାକୁ ମିଳୁଛି ଯେ ଓଡ଼ିଆ ସିନେମା ଇତିହାସରେ ପ୍ରଥମ ଥର ପାଇଁ ତିଆରି ହେବାକୁ ଯାଉଛି 100 କୋଟିର ସିନେମା। ଏହି ଖବର ଶୁଣି ଫ୍ୟାନ୍ ମାନେ ହେଉଛନ୍ତି ଏକଦମ ଏକ୍ସାଇଟେଡ୍ ଏବଂ ଏହାଠାରୁ ବଡ଼ କଥା ହେଉଛି ଯେ ଏହି ବଡ଼ ପ୍ରୋଜେକ୍ଟରେ ହିରୋଇନ୍ ଭାବେ ଦେଖିବାକୁ ମିଳିପାରନ୍ତି ଓଡ଼ିଶାର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏହି ସିନେମା କେବଳ ଓଡ଼ିଆ ନୁହେଁ, ଏହାକୁ ନେଇ କୁହାଯାଉଛି ଯେ ଏହା ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବ। ଅର୍ଥାତ୍ ହିନ୍ଦୀ, ତାମିଲ, ତେଲୁଗୁ ସହ ଅନେକ ଭାଷାରେ ଦେଖିବେ ଦର୍ଶକମାନେ। ସୂଚନା ଅନୁସାରେ ଏହି ସିନେମାରେ ରହିବ ହାଇ ଲେଭେଲ ଆକ୍ସନ୍, ଇମୋସନ୍ ଏବଂ ଅଲଗା ଲଭ୍ ଷ୍ଟୋରି, ଯାହାକି ଓଡ଼ିଆ ସିନେମାକୁ ନେଇଯିବ ନୂଆ ଉଚ୍ଚତାକୁ। ବର୍ଷାଙ୍କର ଲୁକ୍ ଏବଂ ରୋଲ୍ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲା। କିଛି ଲୋକ କହୁଛନ୍ତି ସେ ଏଥିରେ ଦେଖିବେ ଏକ ଏକ୍ସଟ୍ରିମ୍ ଷ୍ଟ୍ରଙ୍ଗ କ୍ୟାରେକ୍ଟର, ଯେଉଁଥିରେ ରହିବ ଆକ୍ସନ୍ ଓ ଇମୋସନ୍ ଦୁହେଁ। କିନ୍ତୁ ଏଠି ଆସୁଛି ଏକ ଟ୍ୱିଷ୍ଟ। ଏହି ଖବରକୁ ନେଇ ଏବେ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ହେଉଛି। ଫେସବୁକ୍, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରେ ଭାଇରାଲ ହେଉଛି ଏକ ନ୍ୟୁଜ୍। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ କନଫର୍ମେସନ୍ ଆସିନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ପକ୍ଷରୁ କିମ୍ବା ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ବି ଗୋଟିଏ ବି ନୋଟିଫିକେସନ୍ କି ଅନ୍ୟାନ୍ୟ ଅଫିସିଆଲ କନଫର୍ମେସନ୍ ଆସିନାହିଁ। ତେବେ ପ୍ରଶ୍ନ ଉଠୁଛି, ଏହା ସତରେ ହେବ କି ଏକ ବଡ଼ ସରପ୍ରାଇଜ୍, ନା କି ଏହା କେବଳ ଏକ ଭାଇରାଲ ଗୁଜବ? ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ଯଦି ବି ସତ୍ୟ ହୁଏ, ତେବେ ବର୍ଷା ପ୍ରିୟଦର୍ଶିନୀ ଏବଂ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏକ ନାଁ ଆଗକୁ ଯିବାର ସମ୍ଭାବନା ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏଥିପାଇଁ ମତ କ'ଣ ରହିବ, ତାହା ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।